ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମକର ରାଶି, ଆପଣଙ୍କ ଜୀବନରେ ଏତେ ଦୁଃଖ ଆସିବାର କାରଣ କ'ଣ? କେଉଁ ରାଶି ସହ ଆପଣ ବିଜନେସ୍ ଯଦି ଆରମ୍ଭ କରିବେ କିମ୍ବା ଫ୍ରେଣ୍ଡସିପ୍ ବି କରିବେ, କେଉଁ ରାଶି ବାଲେ ଆପଣଙ୍କୁ ଧୋକା ଦେବାର ସମ୍ଭାବନା ଅଧିକା ଥାଏ? ଅର୍ଥାତ୍ ସେହି ରାଶି ସହିତ ଯଦି ଆପଣ ମିଶିବେ ତ ନିଜର ମନ ଦୁଃଖ ହୋଇଥାଏ। କାହିଁକି, କ'ଣ ପାଇଁ, ସବୁକିଛି ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି ଏବଂ ଆପଣଙ୍କର ଦୁଃଖର କାରଣ କ'ଣ ମଧ୍ୟ ଜଣାଇବି ଏବଂ ତା ସହ କେଉଁ ଭଗବାନଙ୍କୁ ଆପଣ ପୂଜା କରିବା ଦ୍ୱାରା ଆପଣଙ୍କ ଜୀବନରେ ଆପଣ ସଫଳତା ପ୍ରାପ୍ତି କରିପାରିବେ। ଦେଖନ୍ତୁ, ମକର ରାଶି ବେଲେ ରାଶି ଚକ୍ରର ଦଶମ ରାଶି ହେଉଛି ଆପଣଙ୍କ ରାଶି। ରାଶିର ମାଲିକ ହେଉଛନ୍ତି ଶନିଦେବ ଏବଂ ମକର ରାଶି ବେଲେ ଗୋଟେ କଥା ଜାଣି ରଖନ୍ତୁ, ମଙ୍ଗଳଦେବ ଆପଣଙ୍କ ରାଶିରେ ଉଚ୍ଚରେ ଥାଆନ୍ତି। ତ ଆପଣଙ୍କ ଭିତରେ ସାହସ ଏବଂ ସମସ୍ତଙ୍କ ମଝିରେ ଲିଡରସିପ୍ ଠିଆ ହେବାର କ୍ଷମତା ଆପଣଙ୍କ ଭିତରେ ଥାଏ। ଶନିଦେବ ଏହି ରାଶିର ମାଲିକ ଥାନ୍ତି। ବହୁତ ପରିଶ୍ରମୀ ଥାନ୍ତି ମକର ରାଶି ବେଲେ। ମକର ରାଶି ବେଲେ କେବେ ଖାଲି ହାତରେ ବସନ୍ତି ନାହିଁ, କିଛି ନା କିଛି ଏମାନଙ୍କ ଲାଇଫରେ କରି ହିଁ ଥାନ୍ତି। କିନ୍ତୁ ଏମାନଙ୍କ ଭିତରେ ଗୋଟେ କଥା ହେଲା, ଅଳସୁଆମି ମଧ୍ୟ ଥାଏ। ଆଜି କାମ କରିବି, ନଚେତ୍ କାଲି କରିବି, ତା ଆର ଦିନ କରିବି, ଏମିତି ଏମାନଙ୍କ ଭିତରେ ସେ ଅଳସୁଆମି ଗୁଣ ଯୋଗୁଁ କେତେଟା ଭଲ ଭଲ ସୁଯୋଗ ମଧ୍ୟ ହାତଛଡ଼ା କରିଦେଇଥାନ୍ତି। ଏମାନଙ୍କ ଭିତରେ ଦେଖିବେ ଗୋଟେ ଜିଦ୍ଦି ଗୁଣ ଅଧିକ ଥାଏ। ଜିଦ୍ଦି ଟାଇପ୍ର ଏମାନେ ଥାନ୍ତି। ବେଶୀ ଭିଡ଼ ଭିତରେ କିମ୍ବା ଗହଳି ଭିତରେ ରହିବା ଏମାନଙ୍କୁ ପସନ୍ଦ ନଥାଏ। କଳି ଝଗଡ଼ାରୁ ମଧ୍ୟ ଏମାନେ ଦୂରେ ହିଁ ରହିଥାନ୍ତି। ଏମାନଙ୍କୁ ସବୁବେଳେ ଦେଖିବେ ଏକଲା ରହିବା, ନିଜ ଭିତରେ ହିଁ ଏମାନେ କଥାବାର୍ତ୍ତା ହୋଇଥାନ୍ତି। ମନକୁ ସବୁବେଳେ ଶାନ୍ତ ରଖିବା ଏମାନଙ୍କୁ ବହୁତ ପସନ୍ଦ। ଏମାନଙ୍କ ହୃଦୟରୁ ବହୁତ ଭଲ ଏମାନେ ବ୍ୟକ୍ତି ଥାନ୍ତି। ମାନେ କହିବାକୁ ଗଲେ ଏମାନେ ଏକଦମ କ୍ଲିଅର ବ୍ୟକ୍ତି ଥାନ୍ତି। ଏମାନଙ୍କ ହୃଦୟ ବହୁତ କ୍ଲିଅର ଥାଏ। ଏମାନଙ୍କ ମନରେ କୌଣସି କଥା ଲୁଚିକି ରହେ ନାହିଁ। ସମସ୍ତଙ୍କର ସାହାଯ୍ୟ କରିଥାନ୍ତି। ବହୁତ ଇମୋସନାଲ୍ ଥାନ୍ତି ଏମାନେ ମକର ରାଶି ବାଲେ। ଥରେ ଯଦି କାହାର ହାତ ଧରି ଦିଅନ୍ତି ତ କେବେ ବି ହାତ ଛଡ଼ା କରନ୍ତି ନାହିଁ। ସେଟା ଫ୍ରେଣ୍ଡସିପ୍ ହଉ କିମ୍ବା ଦାମ୍ପତ୍ୟ ଜୀବନରେ ହଉନା କାହିଁ, କେବେ ବି ହାତ ଛଡ଼ା କରନ୍ତି ନାହିଁ। କିନ୍ତୁ ଏମାନଙ୍କର ଭାଗ୍ୟୋଦୟ କେବେ ହୋଇଥାଏ ନା 33 ବର୍ଷ ପରେ ଏବଂ 40 ବର୍ଷ ଆଗରୁ ଏମାନଙ୍କର ଭାଗ୍ୟୋଦୟ ହୋଇଥାଏ। ନିଶ୍ଚିତ ଭାବରେ କିଛି ନା କିଛି ଆପଣଙ୍କ ଲାଇଫରେ କିଛି ନା ଚେଞ୍ଜେସ୍ ଆପଣ ଦେଖିବାକୁ ପାଇଥିବେ, ଯେମିତିକି ଆପଣଙ୍କର କ୍ୟାରିୟର ବନିଥିବ, କିଛି ଘର ନିର୍ମାଣ କାମ ହେଇଥିବ, ଆପଣଙ୍କର ଡ୍ରିମ୍ କାର୍ ବି ଆପଣ କିଣିଥିବେ, ଡ୍ରିମ୍ ବାଇକ୍ ବି ଆପଣ କିଣିଥିବେ। ମାନେ କିଛି ଗୋଟେ ବଡ଼ ଚେଞ୍ଜେସ୍ ହେଇଥିବ ଆପଣଙ୍କ ଲାଇଫରେ 33 ବର୍ଷ ପରେ ଏବଂ 40 ବର୍ଷ ଆଗରୁ। ନିହାତି କମେଣ୍ଟସ୍ କରି ମୋତେ ଜଣାନ୍ତୁ କି ଆପଣଙ୍କ ଲାଇଫରେ ଆପଣ କ'ଣ ଚେଞ୍ଜେସ୍ ଦେଖିଛନ୍ତି। ଦେଖନ୍ତୁ, ଆପଣଙ୍କର ଏହି ତିନୋଟି ରାଶି ସହ ପଟି ନଥାଏ। ଯଦି ଆପଣ ବିଜନେସ୍ ଯଦି କରିବାକୁ ଚାହୁଁଛନ୍ତି ତ ଏହି ତିନୋଟି ରାଶି ସହ କରିବା ଆପଣଙ୍କ ପାଇଁ ଭଲ ନୁହେଁ ଏବଂ ଫ୍ରେଣ୍ଡସିପ୍ ବି କରିବା କେଉଁଠି ନା କେଉଁଠି ଏମାନେ ଆପଣଙ୍କର ମନକୁ ଦୁଃଖ କରିଦେଇଥାନ୍ତି। ଦେଖନ୍ତୁ, ନିଜର ମିତ୍ର ରାଶି ସହ ଯଦି ଆପଣ ଫ୍ରେଣ୍ଡସିପ୍ କରିବେ କିମ୍ବା ବିଜନେସ୍ କରିବେ କିମ୍ବା ବିବାହ ବି ହେଉନା କାହିଁ, ଯଦି କିଛି ଗୋଟେ କରିବେ ଆପଣଙ୍କ ନିଜ ମିତ୍ର ରାଶି ସହ, ତ ଆପଣଙ୍କ ଲାଇଫଟା ବହୁତ ଭଲ ଥାଏ ଏବଂ ତାଙ୍କ ମାଧ୍ୟମରେ ମଧ୍ୟ ଆପଣଙ୍କର ଭାଗ୍ୟୋଦୟ ହୋଇଥାଏ। କିନ୍ତୁ ଜଣା ଅଜଣାରେ ଆମେ ଏମିତି ଜଣଙ୍କ ସହିତ ମିଶି ଯାଇଥାଉ ଯେଉଁଟାକି ଆମ ମିତ୍ର ରାଶି ନଥାନ୍ତି। ତ ଆମେ ତାଙ୍କ ପାଇଁ ଯେତେ ଯାହା କଲେ ମଧ୍ୟ କିଛି ଭଲ ନାଁ ଆସିନଥାଏ। ଆମେ ତାଙ୍କ ଉପରେ ସ୍ନେହ ପ୍ରେମ ଦେଖେଇଲେ ମଧ୍ୟ ସେମାନେ ଆମ ଉପରେ ପ୍ରେମ ସ୍ନେହ କିଛି ବି ଦେଖାନ୍ତି ନାହିଁ। ଜଷ୍ଟ ଆମର ଦୁଃଖ ସମୟରେ ଆମକୁ ହାତଛଡ଼ା କରିଦେଇଥାନ୍ତି। ତ ଏସବୁ କ'ଣ ହୁଏ ନା, ଯେଉଁଟାକି ଆମ ମିତ୍ର ରାଶି ନଥାନ୍ତି, ତାଙ୍କ ସହିତ ଯଦି ଆମେ ଫ୍ରେଣ୍ଡସିପ୍ କରିବା, କିଛି ଗୋଟେ ମାନେ ଦାମ୍ପତ୍ୟ ଜୀବନ ହେଉ କିମ୍ବା କିଛି ବି ବିଜନେସ୍ ଯଦି କରିବା, ତ ଆମ ମନ କେଉଁଠି ନା କେଉଁଠି ଦୁଃଖ ଦେଇଦେଇଥାଏ। ସେ ତିନୋଟି ରାଶି ହେଉଛି, ଦେଖନ୍ତୁ, ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶି ସହ ଆପଣଙ୍କର ଏତେ କିଛି ପଟି ନଥାଏ, ଅର୍ଥାତ୍ ମନର ବିଚାର ମିଶି ନଥାଏ। ନେକ୍ସଟ ରାଶି ହେଉଛି ସିଂହ ରାଶି, ତାପରେ ହେଉଛି କର୍କଟ ରାଶି। ଏହି ତିନୋଟି ରାଶି ସହ ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ ଠିକ୍ ନଥାଏ। ଏହି ତିନୋଟି ରାଶି ଆପଣଙ୍କୁ କେଉଁଠି ନା କେଉଁଠି ଦୁଃଖ ଦେଇ ହିଁ ଥାନ୍ତି। ତେଣୁ ଯଦି ବି ତିନି ରାଶି ସହ ଯଦି ଆପଣଙ୍କର ବିବାହ ହେଇଯାଇଛି ତ କ'ଣ କରିବେ? ଗଣେଶଙ୍କର ପୂଜା ଅର୍ଚ୍ଚନା କରନ୍ତୁ, କାରଣ ଦାମ୍ପତ୍ୟ ଜୀବନର ସବୁ ଦୁଃଖ ଦୁର୍ଦ୍ଦଶା ସେ ହିଁ ଦୂର କରିଥାନ୍ତି। ଦେଖନ୍ତୁ, ଆପଣଙ୍କ ଭିତରେ କାହିଁକି ଦୁଃଖ ଆସେ? ଅନ୍ୟ ଗୋଟେ କାରଣ ହେଉଛି ଜରୁରୀରୁ ଅଧିକା ଜିଦ୍ଦି କରିବା। ହଁ, ଆପଣଙ୍କ ଭିତରେ ଜିଦ୍ଦି ଗୁଣ ବହୁତ ଥାଏ ଏବଂ ସେହି ଜିଦ୍ଦି ଗୁଣ ଯୋଗୁଁ ସାମ୍ନା ଲୋକ ମଧ୍ୟ ଆପଣଙ୍କର ଦୁଶ୍ମନ ବନିଯାଇଥାନ୍ତି। ତେଣୁ ନିଜ ଜିଦିକୁ କଣ୍ଟ୍ରୋଲ କରିବା ଆପଣଙ୍କ ହାତରେ ରହିଲା। କାରଣ ଏମିତି ଦେଖନ୍ତୁ, ସିଚୁଏସନ୍ ଅନୁସାରେ ସବୁକିଛି ଚେଞ୍ଜ ହେଇଥାଏ। ଯଦି ଆପଣ ନାଇଁ ସେଇ ଟାଇମ୍ରେ ସେମିତି ହିଁ ଗୋଟେ ଜିଦି କରିବେ କିଛି ଗୋଟେ କଥାକୁ ନେଇ, ତ ଘରେ ମଧ୍ୟ ଆର୍ଗୁମେଣ୍ଟ ଦେଖା ଦେଇଥାଏ ଏବଂ ନିଜର ଜିଦି ରାଗ ଯୋଗୁଁ ହିଁ ରିଲେସନସିପ୍ଟା ଆପଣଙ୍କର ଖରାପ ମଧ୍ୟ ହୋଇଥାଏ। ଦେଖନ୍ତୁ, ବହୁତ ସେଣ୍ଟିମେଣ୍ଟ ଥାନ୍ତି ଆପଣ। କାହାର ଦୁଃଖ ମାନେ ଶୁଣିକି ମଧ୍ୟ ଆପଣ ସହିପାରନ୍ତି ନାହିଁ, କାହାର ଦୁଃଖ ଦେଖିପାରନ୍ତି ନାହିଁ। କିଛି ଗୋଟେ କଥାରେ ଏସବୁ ଯେଉଁ ସେଣ୍ଟିମେଣ୍ଟ ହେବା, ସେଇଟା କେଉଁଠି ନା କେଉଁଠି ଆପଣଙ୍କ ଦୁଃଖର କାରଣ ମଧ୍ୟ ବନିଯାଇଥାଏ। କାରଣ ଆପଣ ସେଣ୍ଟିମେଣ୍ଟରେ ଯେବେ ପଡ଼ିଯାଇଥାନ୍ତି, ତ ବହୁତ ସାହାଯ୍ୟ କରିଦେଇଥାନ୍ତି ଆପଣ, ନିଜ ପାଖରେ ଥାଉ ନଥାଉ ଏତେ ସାହାଯ୍ୟ କରିଦେଇଥାନ୍ତି ଯେ ଫ୍ୟୁଚରରେ ଆପଣଙ୍କୁ ଆପଣଙ୍କର ଯେବେ ଜରୁରୀ ପଡ଼ିଥାଏ ଟଙ୍କା ପଇସାର, ତ ସେତେବେଳେ ଆପଣଙ୍କୁ କେହି ସାହାଯ୍ୟ କରିନଥାନ୍ତି। ତେଣୁ ଏହା ମଧ୍ୟ ଆପଣଙ୍କୁ ଗୋଟେ ଦୁଃଖର କାରଣ, ସମ୍ଭାଳି ଯାଆନ୍ତୁ ଆପଣ। ଦେଖନ୍ତୁ, ସବୁବେଳେ ନିଜ ଇଚ୍ଛା ଅନୁଯାୟୀ କାମ କରିବା, କାର୍ଯ୍ୟକ୍ଷେତ୍ରରେ ହଉ କିମ୍ବା ବିଜନେସ୍ ବି ହଉ, ଅଫିସରେ, ଫ୍ୟାକ୍ଟ୍ରିରେ, ଦୋକାନରେ ବି ହଉ, ଯେଉଁଠି ବି, ମାନେ ମୁଁ ନିଜ ଇଚ୍ଛା ଅନୁସାରେ ହିଁ ମୁଁ ଚାଲିବି। ବେଳେବେଳେ କ'ଣ ହୁଏ ନା, ନିଜର ଡିସିସନ୍ଟା ବି ମଧ୍ୟ ଆପଣଙ୍କର ଭୁଲ ହେଇଯାଇଥାଏ। କାରଣ ବେଳେବେଳେ ନିଜ ଡିସିସନ୍ ମାଧ୍ୟମରେ ବହୁତ ଗୁଡ଼ିଏ ଅସୁବିଧାର ସାମ୍ନା ମଧ୍ୟ ଆପଣଙ୍କୁ କରିବାକୁ ପଡ଼ିଥାଏ। କେବେ ନିଜ ବଡ଼ ଭାଇ ଭଉଣୀଙ୍କର କଥା ମଧ୍ୟ ମାନି ନିଅନ୍ତୁ, କେବେ ନିଜ ପ୍ୟାରେଣ୍ଟସ୍ଙ୍କ କଥା ମଧ୍ୟ ଟିକେ ଶୁଣି ନିଅନ୍ତୁ। ଦେଖନ୍ତୁ, ଘର ପରିବାରକୁ ଆପଣ ବହୁତ ଭଲ ପାଇଥାନ୍ତି, କିନ୍ତୁ ଆପଣ ଶନିଦେବଙ୍କର ରାଶି ଅଟନ୍ତି, ତ ଆପଣଙ୍କୁ ଲାଗେ କି ଆପଣ ଯାହା କରନ୍ତି ତାହା ହିଁ ଠିକ୍ ବୋଲି। କିନ୍ତୁ ବଡ଼ ବଡ଼ ଡିସିସନ୍ ଯେବେ ଆପଣ ନେବେ, ତ ଫ୍ୟାମିଲିକୁ ପଚାରି ନେବା ଉଚିତ। ତାହା ଆପଣଙ୍କର ମାନେ କ୍ଷତିରୁ ଆପଣଙ୍କୁ ବଞ୍ଚାଇଥାଏ। କେଉଁ ଠାକୁରଙ୍କୁ ଆପଣ ପୂଜା କରିବେ ଯେଉଁଦ୍ୱାରା ଆପଣଙ୍କର ଭାଗ୍ୟୋଦୟ ହେବ? ଦେଖନ୍ତୁ, ଆପଣଙ୍କ ରାଶିର ମାଲିକ ହେଉଛନ୍ତି ଶନିଦେବ। ଶନିଦେବଙ୍କର ପୂଜାର୍ଚ୍ଚନା କରିବା ଆପଣଙ୍କ ପାଇଁ ବହୁତ ଭଲ। ଶନିଦେବଙ୍କର ମନ୍ତ୍ର ଓମ୍ ଶନି ଶନିଶ୍ଚରାୟ ନମଃ, ଓମ୍ ଶନି ଶନିଶ୍ଚରାୟ ନମଃ, ଏହି ମନ୍ତ୍ର ଲାଇଫ୍ ସାରା ଯଦି ଆପଣ ଜପ କରିବେ ନା, ତ ଆପଣଙ୍କ ପାଇଁ ସେତେ ଭଲ। ଏହା ସତ୍ୟ ଅଟେ। ଏବଂ ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତୁ ଏବଂ ସମସ୍ତଙ୍କ ସହିତ ଭଲ ବ୍ୟବହାର କରିବା। ଏବଂ ସବୁବେଳେ ଦେଖନ୍ତୁ, ଆପଣ ବହୁତ ନ୍ୟାୟପ୍ରିୟ ତ ଥାଆନ୍ତି, ଆପଣ ବହୁତ ମାନେ ସତ ମଧ୍ୟ କହିଥାନ୍ତି। ଏମିତି ହିଁ ଜାରି ରଖନ୍ତୁ, କେବେ କାହାକୁ ଠକନ୍ତୁ ନାହିଁ, କୌଣସି ଆବଶ୍ୟକ ପଡ଼ିଲେ ମଧ୍ୟ ଠକନ୍ତୁ ନାହିଁ। ସବୁବେଳେ ସତ୍ୟ କୁହନ୍ତୁ, କାରଣ ଆପଣ ଶନିଦେବଙ୍କର ରାଶି ଅଟନ୍ତି। ଶନିଦେବ ହିଁ ଅଟନ୍ତି ନ୍ୟାୟପ୍ରିୟ ଏବଂ ସତ୍ୟବାଦୀ ଭଗବାନ ଅଟନ୍ତି। ତେଣୁ ତାଙ୍କୁ ପ୍ରସନ୍ନ କରି ରଖିବା ଉଚିତ ଏବଂ ତାଙ୍କୁ ପ୍ରସନ୍ନ କରି ରଖିଲେ ହିଁ ଆପଣ କେଉଁଠି ନା କେଉଁଠି ବହୁତ ଉଚ୍ଚରେ ପହଞ୍ଚିଯିବେ, ଆପଣଙ୍କର କିସ୍ମତ ହିଁ ଚମକିଯିବ। ଧନ୍ୟବାଦ।